ସିଲଭର ସିଟି କଟକରେ ବଳବତ୍ତର ରହିଛି ସଟ୍ଡାଉନ୍ କଟକଣା। ତେବେ କଟକ କେଶରପୁର ଅଞ୍ଚଳରେ ପେଟ୍ରୋଲିଂ ସମୟରେ ପୋଲିସ ଉପରକୁ ଢେଲାମାଡ଼ ପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କେଶରପୁର ଅଞ୍ଚଳର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଝଗଡ଼ାର ସମାଧାନ କରିବାକୁ ଯାଇଥିବା ବେଳେ ମଙ୍ଗଳବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ରଙ୍କ ଉପରକୁ ପ୍ରଥମେ ଦୁର୍ବୃତ୍ତମାନେ ଢେଲାମାଡ଼ କରିଥିଲେ। ମୁଣ୍ଡ ପାଖ ଦେଇ ଏକ ଇଟା ଚାଲିଯାଇଥିଲେ ମଧ୍ୟ ସୌଭାଗ୍ୟବଶତଃ ତାଙ୍କର ବିଶେଷ କ୍ଷତି ହୋଇନାହିଁ। ତେବେ ଢେଲାମାଡ଼ରେ ଥାନା ଅଧିକାରୀ ଆହତ ହେବା ପରେ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ଢେଲାମାଡ଼ କରୁଥିବା ତଥା ଉପଦ୍ରବ ସୃଷ୍ଟି କରୁଥିବା ଦୁର୍ବୃତ୍ତମାନେ ଛିନଛତ୍ର ହୋଇଥିଲେ ପୋଲିସର ଲାଠି ମାଡ଼ରେ। ଘଟଣାରେ ସମ୍ପୃକ୍ତ ଅନେକ ବ୍ୟକ୍ତିଙ୍କୁ ଠାବ କରିଛି ପୋଲିସ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରକାଶ କରିଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ପୋଲିସ ଉପରକୁ ହାତ ଉଠାଇବା ଏବଂ ଶାନ୍ତିଭଙ୍ଗ ଆଇନ ଆଧାରରେ ଗ୍ରହଣ ହେବ କାର୍ଯ୍ୟାନୁଷ୍ଠାନ। ଢେଲାମାଡ଼ରେ ମଙ୍ଗଳବାଗ ଥାନା ଅଧିକାରୀ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତରେ ରହିଥିବା କଥା ପ୍ରକାଶ କରିଛନ୍ତି କଟକ ଡିସିପି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.